ବିଶ୍ୱର ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର 7 ଜଣ ବିଶିଷ୍ଟ ଗବେଷକଙ୍କ ନାଁ ସ୍ଥାନ ପାଇଛି। ୟୁଏସ୍ଏର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଏହି ରାଙ୍କିଙ୍ଗରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ସୋଆର 7 ଗବେଷକ।
ଷ୍ଟାନଫୋର୍ଡ ବିଶ୍ୱ ଶ୍ରେଷ୍ଠ ବୈଜ୍ଞାନିକଙ୍କ ତାଲିକାରେ ସୋଆର 7 ଗବେଷକ। ୟୁଏସ୍ର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଏହି ରାଙ୍କିଙ୍ଗରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ସୋଆର 7 ଗବେଷକ। ଏହି ଗବେଷକମାନେ ହେଲେ Professor Doctor Pradipta Kishore Das, Professor Kulamani Parida, Professor Lal Bihari Shukla, Professor Doctor Ashok Kumar Mohapatra, Professor RNP Choudhury, Professor JC Mishra ଏବଂ ଡକ୍ଟର ନିହାରବାଳା ଦେବୀ। ସନ୍ଦର୍ଭ ସମ୍ପର୍କିତ ସୂଚନା, ଏଚ୍ ଇଣ୍ଡେକ୍ସ, କୋ ଅଥରସିପ୍ ଏବଂ ସମଗ୍ର ସୂଚକାଙ୍କୁ ଆଧାର କରି ଏହି ବିଶ୍ଳେଷଣ କରାଯାଇ ଶ୍ରେଷ୍ଠ ବୈଜ୍ଞାନିକଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି।
ଦୀର୍ଘ 37 ବର୍ଷର ଗବେଷଣା ମୁଁ କରିଥିଲି CSR ଲାବୋରେଟୋରୀରେ, କିନ୍ତୁ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ 7 ବର୍ଷରେ ତାଠୁ ଅଧିକ କାମ ମୁଁ କରିପାରିଛି। କାରଣ ଏଠି ସେଇ ପ୍ରକାର ସୁବିଧା ସୁଯୋଗ ମୋତେ ପ୍ରଦାନ କରାଯାଇଛି, ସେଇ ପ୍ରକାର ପିଲା ଆଉ ଇନଷ୍ଟ୍ରୁମେଣ୍ଟ ଫାସିଲିଟି ଦିଆଯାଇଛି। ଆମେ ଯେଉଁ କାମ କରୁଥିଲି ମାନେ ଫିଜିକାଲ କେମିଷ୍ଟ୍ରିରେ ଆଉ ମ୍ୟାଟେରିଆଲ ସାଇନ୍ସରେ, ସେଇ ପ୍ରକାର କାମ କରୁଛୁ। ଆଉ ମୋର ଆମ ବହୁତ ମୋର କାମ କରିବାର ସଫଳତା ମୋତେ ଅଧିକ ମିଳିଛି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରୁ।
ପ୍ରଫେସର ଡକ୍ଟର ପ୍ରଦୀପ୍ତ କିଶୋର ଦାସ ଶକ୍ତି କ୍ଷେତ୍ରରେ ଜଣେ ବିଶିଷ୍ଟ ଗବେଷକ ହୋଇଥିବା ବେଳେ Professor Kulamani Parida physical chemistry ଏବଂ Professor Lal Bihari Shukla mining and metrology କ୍ଷେତ୍ରରେ ଗବେଷକ ଭାବେ ବେଶ୍ ପ୍ରତିଷ୍ଠିତ। ସେହିଭଳି ସୋଆ କୁଳପତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଜଣେ ବିଶିଷ୍ଟ ସ୍ନାୟୁ ଶଲ୍ୟ ବିଶେଷଜ୍ଞ। Professor RNP Choudhury applied physics କ୍ଷେତ୍ରରେ ଜଣେ ସୁନାମଧନ୍ୟ ଗବେଷକ ହୋଇଥିବା ବେଳେ ସୋଆର ପୂର୍ବତନ pro vice chancellor Professor JC Mishra ଗଣିତ ବିଜ୍ଞାନ କ୍ଷେତ୍ରରେ ଜଣେ ବିଶିଷ୍ଟ ଗବେଷକ। ସେହିଭଳି ଡକ୍ଟର ନିହାରବାଳା ଦେବୀ ବର୍ତ୍ତମାନ ମାଇନିଂ ଆଣ୍ଡ ମେଟ୍ରୋଲୋଜି କ୍ଷେତ୍ରରେ ଗବେଷଣାରତ। ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପାଇଁ ଗୌରବ ଆଣିଥିବା ଏହି ଗବେଷକମାନଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଇଛନ୍ତି ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ସୋଆ ଉଚ୍ଚଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ ହୋଇଥିବା ବେଳେ ଚଳିତ ବର୍ଷ National Institutional Ranking Framework NIRF ପ୍ରସ୍ତୁତ ବିଶ୍ୱବିଦ୍ୟାଳୟ ତାଲିକାରେ ଦେଶର 20ତମ ସ୍ଥାନ ହାସଲ କରିଛି। ଶିକ୍ଷାର ଗୁଣବତ୍ତା ଓ ଅଭିନବ ଗବେଷଣା ସୋଆର ମୂଳ ମନ୍ତ୍ର। ସୋଆ ଅଧୀନରେ 13ଟି ଗବେଷଣା କେନ୍ଦ୍ର ଏବଂ 42ଟି ଗବେଷଣା ଲ୍ୟାବ୍ ରହିଛି। ଗବେଷଣା ଉପରେ ଅଧିକ ମନୋନିବେଶ କରୁଥିବା ସୋଆର 50% ଗବେଷଣା କେନ୍ଦ୍ରଗୁଡ଼ିକ ଜାତୀୟ ସ୍ତରରେ ଗୁରୁତ୍ୱ ଲାଭ କରିଥିବା କ୍ଷେତ୍ରକୁ ଅଗ୍ରାଧିକାର ଦେଇଥାଏ। ଏଥିସହ ବିଶ୍ୱବିଦ୍ୟାଳୟରେ ଗବେଷକମାନଙ୍କୁ ଗବେଷଣା କରିବା ନିମନ୍ତେ ଖୁବ୍ ଉନ୍ନତ ମାନର ସୁବିଧା ସୁଯୋଗ ପ୍ରଦାନ କରିଥାଏ SOA. Bureau report, News 7।